Hi everyone, welcome to Tulsi Copter channel. ମୁଇଁ ଅଛେ ଏଛେନ୍ ସମ୍ବଲପୁରରେ। ସମ୍ବଲପୁରକେ ଆମେ ଆସିଛୁଁ ଦୁର୍ଗା ପୂଜା ଦେଖି। ତ ଚାଲ ଦେଖମା କେତେଟା ଦୁର୍ଗା ପୂଜାର, ମାନେ କି ସମ୍ବଲପୁରର କେତେଟା ଦୁର୍ଗା ପେଣ୍ଡାଲ ମାନେ ମୁଇଁ ଦେଖାମି। ତ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ ଦେଖିବ ତ ସବୁ ପେଣ୍ଡାଲ ମାନଙ୍କୁ ଭଲସେ ଦେଖିପାରବ ଆଉ କେନ୍ ଜାଗା କେନ୍ତା ଯିବ ଯେ ବି ଜାଣିପାରବ। ଆଉ ଏଇଟା ହଉଛି ଫାଟକର ପେଣ୍ଡାଲ, ଯେନ୍ଟାକି ସମ୍ବଲପୁର ଫାଟକରେ ଅଛି। ଆଉ କେନ୍ସି ଜାଗାକେ ବି ତୁମେ ଫୋର୍ ହ୍ୱିଲର ଧରିକି ଯାଉଛ ତ ଭିତରକେ ଯାଇନି ଦଉଥାଇ। ତ ଗାଡ଼ିକେ ଦୂରେ ରଖିକରି ତୁମେ ଚାଲିକରି ଯିବ ବୋଲେ କି ଯାଇପାରବ।
पापा यहीं पे है यार, पापा यहाँ पे।
ଫାଟକର ପେଣ୍ଡାଲ ଦେଖି ସାରିଲା ପରେ ଆମେ ବାହାରି ଯାଇଥିଲୁ ଏଇଟା ଧନୁପାଲି ଯିବାର୍ ଲାଗି ଆଉ ଗୋବିନ୍ଦ ତୁଲା ଯିବାର୍ ଲାଗି। ବାକି ରାସ୍ତା ମାନେ ସବୁଆଡ଼େ ଜାମ୍ ଥିଲା, ମାନେ କି ବନ୍ଦ କରିଥିଲେ, ଫୋର୍ ହ୍ୱିଲର ଯାଇ ଦଉଥିଲେ। ତ ବାଇପାସ୍ ଇଆଡ଼େ ସିଆଡ଼େ ତୁମେ ଭିତର ଆଡ଼େ ଢୁକିକରି ଯିବ ତ ଯାଇପାରବ। ଆଉ ଯଦି ବାଇକ୍ ନେଇକିରି ଆସୁଛ ତ ବାଇକ୍ରେ ଆରାମସେ ସବୁଆଡ଼େ ତୁମେ ବୁଲି ପାରବ। ବାଇକ୍ ବାଲାକୁ ସବୁଆଡ଼େ ଛାଡ଼ୁଥିଲେ ଯିବା ଲାଗି ଆଉ ଚାଲିକରି ଯେନ୍ମାନେ ଯାଉଥିଲେ ସବୁଆଡ଼େ ଯାଇପାରୁଥିଲେ। ଆଉ ମଝିରେ ଆମେ ଏଇଟା ଜେଲ୍ ଛକ ନେ ଏଇଟା ଅଟକି ଯାଇଥିଲୁ। ଏଇଟା ଜେଲ୍ ଛକର ପେଣ୍ଡାଲ ଆଉ ଏନେ କିଛି ପ୍ରୋଗ୍ରାମ ହଉଥିଲା, ଯେନ୍ଟାକି ଭଲ୍ କରୁଥିଲେ। ବାକି ଆମେ ପ୍ରୋଗ୍ରାମ ନେଇ ଦେଖି। ଆଉ ଦେଖୁଥିବ ପେଣ୍ଡାଲଟା କେତେ ସୁନ୍ଦର ବନାଯାଇଛି ଯେ। ତ ଭିତରକେ ଯାଇକରି ଦେଖମା ମୂର୍ତ୍ତି କେନ୍ତା ବନାଯାଇଛି ଯେ। ଜେଲ୍ ଛକନେ ଦେଖି ସାରିଲା ପରେ ଆମେ ଏଇଟା ବାହାରି ଯାଇଥିଲୁ ଗୋବିନ୍ଦ ତୁଲାର ପୂଜା ଦେଖବାର୍ ଲାଗି। ଆଉ ଏ ଜାଗାରେ ବହୁତ ଭିଡ଼ ଥିଲେ ଆଉ ଗାଡ଼ି ବିଲକୁଲ ଭିତରକେ ଯାଇ ଦଉଥିଲେ, ବହୁତ ଦୂରେ ରଖିକରି ଯିବାର୍କେ ପଡୁଥିଲା, କାହିଁକି କହିଲେ ବେଶୀ ସାରା ଭିଡ଼ ଥିଲେ। ଆଉ ଏନେ ବହୁତ ସୁନ୍ଦର ଲାଇଟ୍ ଡେକୋରେଟ୍ କରାଯାଇଥିଲା, ଯେଟା ଲାଇଟ୍ର ଲାଗି ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଏଟା ଦେଖୁଥିବ କେତେ ସୁନ୍ଦର ଲାଗୁଛେ ଯେ। ବାକି ପେଣ୍ଡାଲ କେନ୍ତା ଅଛି ଯେ ଆଗକେ ଯାଇକରି ଦେଖମା କେନ୍ତା ଅଛି ପେଣ୍ଡାଲଟା। ଆଉ ଏଠି ଚାଲିକରି ଆମେ ଯାଉଥିଲୁ, କମ ସେ କମ 200 ମିଟର ଚାଲିଥିମୁ ଏନେ, 200-300 ମିଟର ଚାଲିକରି ଯିବ। ଗାଡ଼ି ରଖିକରି ଯଦି ଫୋର୍ ହ୍ୱିଲରରେ ଆସୁଛ ତ ବେଶୀ ଟିକେ ଚାଲବାର୍କେ ପଡ଼ବା ଏ ଜାଗାରେ। ଆଉ ଦେଖୁଥିବ କେତେ ସାରା ଲୋକ ଇନେ ଅଛନ୍ ଯେ। ତ ଚାଲ ଭିତରକେ ଯିମା, ଆଉ ଟିକେ ଆଗକେ ଯାଇକରି ଦେଖମା ପେଣ୍ଡାଲ କେନ୍ତା ଅଛେ ଯେ। ଏ ଜାଗାରେ ପେଣ୍ଡାଲଟା ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି ଆଉ ଭିଡ଼ ବି ବହୁତ ଥିଲେ। ଆଉ ଏନ୍ତା ପେଣ୍ଡାଲ ଏନେ ବହୁତ ସାରା ତୁମେ ଦେଖବାର୍କେ ପାଇଯିବ। ଆଉ ଏନେ ଲେଖା ହେଇଛେ ବି ଗୋବିନ୍ଦତୋଲା ସମ୍ବଲପୁର। ଆଉ ଏଇଟା 57ତମ ତାକର ଦୁର୍ଗା ପୂଜା ଏଇଟା ଆଜି, ଯେନ୍ଟା କି ଉପରେ ଲେଖା ହେଇଛେ ଦେଖୁଥିବ, 57 ଦୁର୍ଗା ପୂଜା କମିଟି ଲେଖା ହେଇଛେ।
ଆଉ ଦେଖୁଥିବ କେତେ ସୁନ୍ଦର ଭାବେ ଏଟା ସଜାଯାଇଛି ଯେ। ଆଉ ଭିତରକେ ସବୁ ଲୋକମାନଙ୍କୁ ଏନକେ ଏଲାଉ ନି କରୁଥାଏ, ଅଧା ମାନଙ୍କୁ ରଖି ଦଉଥିଲେ, ଅଧା ମାନଙ୍କୁ ଛାଡୁଥିଲେ। କାହିଁକି କହିଲେ ସବୁ ଲୋକ ଯଦି ଏକା ସାଙ୍ଗେ ଢୁକି ଯିବେ ବେଲେ ଭିଡ଼ ବହୁତ ହେଇଯିବେ, ସେଥିଲାଗି ଅଧା ଅଧା କରି ଏଟା ଛାଡୁଥିଲେ। ଆଉ ମୂର୍ତ୍ତିଟା ବି ଏନେ ଟିକେ ୟୁନିକ୍ ଲାଗଲା ଦେଖିକରି, ମତେ ବହୁତ ସୁନ୍ଦର ଲାଗଲା ମୂର୍ତ୍ତିଟା। ବହୁତ ବଢିଆ ଭାବେ ଏନେ ଡେକୋରେଟ କରାଯାଇଥିଲା। ଭିତରର ଭିଉ ଏଇଟା ଆଉ ବହୁତ ବଢିଆ ଅଛି ଏଟା। ଭିତରଟା ଦେଖୁଥିବ କେତେ ସୁନ୍ଦର ସଜାଯାଇଛି ଯେ ଭିତରଟା।
ଏନ୍ତା କିଛି ସମକର ହେବା। ଏପଟେ ମାଇକ୍ ଦେ।
ଗୋବିନ୍ଦ ତୋଲାରେ ଦେଖି ସାରିଲା ପରେ ଆମେ ଆସିଥିଲୁ ଧନୁପାଲି। ଆଉ ଏଇ ମଣ୍ଡପଟା ହଉଛି ଧନୁପାଲିର ଏଟା ମଣ୍ଡପ। ଆଉ ବହୁତ ସୁନ୍ଦର ଏଟା ବନାଯାଇଥିଲା ପେଣ୍ଡାଲଟା, ବହୁତ ବଢିଆ ୟୁନିକ୍ ଥିଲା। ବାକି ଯେତେ ପେଣ୍ଡାଲ ଥିଲା ସବୁ ପେଣ୍ଡାଲ ଏଟା ମତେ ଟିକେ ୟୁନିକ୍ ଲାଗଲା। ଦେଖୁଥିବ କେନ୍ତା ଭାବେ ଏଟା ଡେକୋରେଟ କରାଯାଇଛି ଯେ। ଆଉ ବାହାରେ ଏଟା ଯେନ୍ ଦେଖବାର୍ କେ ପାଉଛୁ, ଏଟା ବହୁତ ସୁନ୍ଦର ଲାଗୁଥିଲା। ଏ ଜାଗାରେ ବହୁତ ଭିଡ଼ ଥିଲେ ଫଟୋ ହେବାର୍ ଲାଗି। ଆଉ ବାକି ଉପରଟା ବି ମତେ ଟିକେ ୟୁନିକ୍ ଲାଗଲା। ସିଢି ଯେନ୍ ବନାଯାଇଛେ ସେଟା ବି ୟୁନିକ୍ ଅଛି। ବାକି ପୁତଲି ମାନେ ବି ଯେନ୍ ଅଛନ୍ ସେଟା ବି ୟୁନିକ୍ ଅଛି। ଆଉ ମାଙ୍କର ଗୋଟେ ମୂର୍ତ୍ତି ନେ ବନାଯାଇଛି ଯେନ୍ଟା କି ବହୁତ ସୁନ୍ଦର ଲାଗୁଥିଲା। ଏଟା ବାହାରେ ସମସ୍ତେ ଏ ଜାଗାରେ ଭିଡ଼ ଥିଲେ। ଆଉ ଏଟା ଯେନ୍ ଦେଖୁଛ ପୁତଲି ମାନେ ସବୁ ବାଉଁଶରେ ବନାଯାଇଛେ, ବାଉଁଶର ପତିରେ। ଆଉ ଭିତରଟା ବି ସବୁଆଡେ ପୁତଲି ମାନଙ୍କୁ ସଜା ଯାଇକିରି ବାଉଁଶର ଏଟା ବନା ଯାଇଥିଲା, ଯେନ୍ଟା କି ଦେଖବାର୍ ଲାଗି ବହୁତ ୟୁନିକ୍ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ବହୁତ ବଢିଆ ଥିଲା ଏନି ପେଣ୍ଡାଲ ଦେଖବାର୍ ଲାଗି। ଆଉ ଏନକେ ବହୁତ ଭିଡ଼ ଥିଲେ, ଏନକେ ବହୁତ ସାରା ଲୋକ ଏନକେ ଦେଖବାର୍ କେ ଆସିଥିଲେ। ଆଉ ମାଙ୍କର ପ୍ରତିମା ବି ବହୁତ ସୁନ୍ଦର ବନା ଯାଇଥିଲା ଆଉ ଡେକୋରେଟ ବି ବହୁତ ବଢିଆ କରାଯାଇଥିଲା। ବହୁତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରବା, ସେୟାର କରବା, କମେଣ୍ଟ କରବା କେ ନାଇଁ ଭୁଲବ। ଯେନ୍ମାନେ ମୋ ଚ୍ୟାନେଲକେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ଯିବ। ମୁଇଁ ଫେର୍ ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.